ପଡ଼ିଛି, ଛାରଖାର ହେଇଯାଇଥିଲା, ସେମିତି ନ ହଉ।
ନରୀଙ୍କୁ ଲଙ୍ଗଳା କରି ମାଡ଼ ମାରିଲ ନାଣ୍ଡୁ ବାବୁ, ପଲିଗ୍ରାଫ ଟେଷ୍ଟ ହେଉ ବୋଲି କହିଲେ ବାପି ପଣ୍ଡା।
ପଲିଗ୍ରାଫି ଟେଷ୍ଟ କର।
ନାଣ୍ଡୁ ବାବୁଙ୍କୁ ଜ୍ୟୋତିଷ ପାଠ ପଢାଇଲେ ବାପି ପଣ୍ଡା।
ଆପଣଙ୍କର ଏ ଗର୍ବ ରହିବନି, କାହିଁକିନା ଶନି ଚାଳନା ହେଇଛନ୍ତି ଏବେ ନାଇଁ, 2.5 ବର୍ଷ, 7.5 ବର୍ଷ ଦେଖନ୍ତୁ।
ଏପଟେ ବାପିଙ୍କ ଯାତ୍ରା ବନ୍ଦ ଧମକକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଲେ ମାଲିକ।
ସେ ଗୋଟେ ବ୍ରାହ୍ମଣ ଛୁଆ, ପୁଣି କଳାକାର, ତାକୁ ନାତ ମାରିବା, ନଙ୍ଗଳା କରିକି ବାଡ଼େଇବା।
ନାଣ୍ଡୁ ବାବୁ, ନରୀ ନନାଙ୍କୁ ଲଙ୍ଗଳା କରି ମାଡ଼ ମାରିଲ, ସେ ବ୍ରାହ୍ମଣ ଛୁଆ, ଆପଣଙ୍କ ଏ ଗର୍ବ ରହିବ ନାହିଁ, କାହିଁକି ନା ଶନି ଚାଳନା ହୋଇଛନ୍ତି, ସୁଧୁରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, ବରଂ ଯାତ୍ରା ଅଭିନେତା ବାପି ପଣ୍ଡା କହିଛନ୍ତି। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ନରୀ ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ନାଣ୍ଡୁ ବାବୁଙ୍କୁ ଶାସ୍ତ୍ର ପାଠ ପଢ଼ାଇ ଦେଇଛନ୍ତି ବାପି ପଣ୍ଡା। ଏମିତିକି ନରୀ ପଣ୍ଡାଙ୍କୁ ମାଡ଼ ଘଟଣାରେ ପଲିଗ୍ରାଫ ଟେଷ୍ଟ ହେବା ଜରୁରୀ ବୋଲି କହିଛନ୍ତି ଅଭିନେତା ବାପି ପଣ୍ଡା।
ସେ ଗୋଟେ ବ୍ରାହ୍ମଣ ଛୁଆ, ପୁଣି କଳାକାର, ତାକୁ ନାତ ମାରିବା, ନଙ୍ଗଳା କରିକି ବାଡ଼େଇବା, ତାର ସମ୍ମାନ ହାନି କରିବା, ଜୋର କରିକି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିବା, ଭଗବାନ କେବେ ସହିବେନି। ଆପଣଙ୍କର ଏ ଗର୍ବ ରହିବନି, କାହିଁକିନା ଶନି ଚାଳନା ହେଇଛନ୍ତି ଏବେ ନାଇଁ, 2.5 ବର୍ଷ, 7.5 ବର୍ଷ ଦେଖନ୍ତୁ। ନ୍ୟାୟରେ ରହିବେ, ଶନି ମହାରାଜଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଅନ୍ୟାୟ କରିବେ, ସାଙ୍ଗେ ସାଙ୍ଗେ ରାବଣ ସୁନାର ଲଙ୍କା ପଡ଼ିଛି, ଛାରଖାର ହେଇଯାଇଥିଲା, ସେମିତି ନ ହଉ।
ସେପଟେ ବାପି ପଣ୍ଡାଙ୍କ ଯାତ୍ରା ବନ୍ଦ ଧମକକୁ ହାଏ ବାଏଁ ଉଡ଼ାଇ ଦେଇଛନ୍ତି ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। ପବିତ୍ର କହିଛନ୍ତି, ଯଦି ତୁମେ କଳାକାର ଠିକ୍, ତେବେ ଯାତ୍ରା ବନ୍ଦ କରିଦିଅ, ଯେଉଁ ଟଙ୍କା ଆଡଭାନ୍ସ ନେଇଛ ତାକୁ ଫେରେଇ ଦିଅ। ନରୀଙ୍କୁ ମାଡ଼ ହୋଇଛି ନା ନାହିଁ ତମେ ଜାଣିଲ କେମିତି? ଯାତ୍ରା ପାର୍ଟି ଅଛି ବୋଲି ତମେ କଳାକାର, ଯାତ୍ରା ନଥିଲେ ତୁମେ କି କଳାକାର ବୋଲି ନିଆଁ ଉଗାଳିଛନ୍ତି ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। ତେବେ ଏମାନଙ୍କ କଳିରେ କିଏ ବଳି ପଡୁଛି ଆଉ କେବେ ସମାଧାନର ବାଟ ଫିଟୁଛି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।